ଅପାର ତୁମର କରୁଣା, ତମେ ହଉଛ ମଙ୍ଗଳମୟ ଶ୍ରୀହରି। ଯାହା ହେଉ, ତମରି କୃପା ବଳରେ ଏ ସାମନ୍ତରାୟ ବଂଶକୁ ଗୋଟେ ଉତ୍ତରାଧିକାରୀ ଆସିପାରିଲା। ତମରି ଆଶୀର୍ବାଦରେ ମୋ ଘରକୁ ନବଜାତ ଶିଶୁଟି ଆସିପାରିଲା।
ସୁରଜ।
ସାର୍, ସାର୍, ମୋର କଣ ହେଇଛି ସାର୍? ମୋର ପୁତୁରା ହେଇଛି ନା ଝିଆରୀ ହେଇଛି?
ସୁରଜ, ତମର ପୁତୁରାଟେ ହେଇଛି।
କଣ କହିଲେ ସାର୍? ମୋର ପୁତୁରାଟିଏ ହେଇଛି? ଆରେ, ମୋର ପୁତୁରାଟିଏ ହେଇଛି, ମୋର ପୁତୁରାଟିଏ ହେଇଛି। ମୁଁ ଜାଣିଛି ସାର୍, ଭଗବାନ ମୋ ପ୍ରତି ଏତେ ନିଷ୍ଠୁର ହେବେନି। ଏତେ ଦୁଃଖ ଦେଲା ପରେ ଏ ସାମନ୍ତରାୟ ବଂଶକୁ ସୁଖ ଟିକେ ଫେରାଇ ଦେବେ ବୋଲି ମୁଁ ନିଶ୍ଚୟ ଜାଣିଥିଲି ସାର୍। ଭାଇ, ତମେ ସ୍ୱର୍ଗରେ ଥାଇ ଦେଖ ଭାଇ, ତମର ପୁତ୍ର ସନ୍ତାନଟିଏ ହେଇଛି। ଏ ଘରକୁ ସାମନ୍ତରାୟର ବଂଶର ଉତ୍ତରାଧିକାରୀ ଆସିଛି। ବୁଝିଲେ ସାର୍, ମୋ ଭାଉଜଟା ନା ଭାରି ହତଭାଗିନୀଟାଏ। ଦୀର୍ଘ 10 ବର୍ଷ ଭାଇଙ୍କ ସହିତ ଘର ସଂସାର କରି ସାରିଲା ପରେ ଆଜି ପର୍ଯ୍ୟନ୍ତ ମୋ ଭାଉଜଙ୍କର କୋଳ ଶୂନ୍ୟ ଥିଲା। ଶେଷରେ ଠାକୁର ମତେ ଏମିତି ଶାସ୍ତି ଦେଲେ ଯେ ଏ ଘରେ କୁଆ କୁଆ ଡାକ ଶୁଣିବା ପୂର୍ବରୁ ଭାଇ ମୋର ଆଜକୁ 8 ମାସ ହେଲା ଆରପାରିକୁ ଚାଲିଗଲେ। ଜାଣିଛନ୍ତି ସାର୍, ମୋ ବିଧବା ଭାଉଜ ବାରମ୍ବାର ଜିଦି ଧରିଲା ଏ ଛୁଆଟାକୁ ଅପରେସନ କରିବା ପାଇଁ। ଭାଉଜଙ୍କ ଭାଷାରେ ଏ ଛୁଆଟାକୁ ଯଦି ଅପରେସନ ନ କରାଯାଏ, ଏ ଗାଁ ଗହଳି ସାହି ପଡ଼ିଶା ସମସ୍ତେ କହିବେ ଇଏ ଗୋଟିଏ ଜାରଜ ସନ୍ତାନ। ମୁଁ କିନ୍ତୁ ସାର୍ ସଫା ସଫା ଭାଉଜଙ୍କୁ ମନା କରି କହିଲି, କେବେ ହେଲେ ଅପରେସନ ହବନି, ଏ ଛୁଆଟାକୁ ମୋ ଭାଉଜ ଜନ୍ମ ଦବ। ଶେଷରେ ମୋ ଭାଉଜ 10 ବର୍ଷ ପରେ କୁଆ କୁଆ ଡାକ ଶୁଣିଲେ। ଆରେ, ମୁଁ ଏକଥା କଣ ଆପଣଙ୍କୁ କହୁଛି ସାର୍? ମୋ ଭାଉଜ କେମିତି ଅଛନ୍ତି? ମୋର ପୁତୁରା ହେଇଛି ନା ଝିଆରୀ ହେଇଛି? କୁହନ୍ତୁ, କୁହନ୍ତୁ ସାର୍, କୁହନ୍ତୁ। ମୋ ପୁତୁରାକୁ ଦେଖିବାକୁ ମୋର ଭାରି ମନେ ହଉଛି। କୁହନ୍ତୁ ସାର୍।
I am sorry. ତମ ଭାଉଜ ଯେ କୁଆ ପିଲାର କୁଆ କୁଆ ଡାକ ଶୁଣିବା ଆଗରୁ
କଣ କହୁଛନ୍ତି ସାର୍? ମାନେ?
ହଁ, ଅପରେସନ କଲାବେଳେ ତମ ଭାଉଜଙ୍କର ବ୍ଲିଡିଂ ହେଲା। ସେ ବ୍ଲିଡିଂ ମୁଁ ଅଟକେଇ ପାରିଲିନି। ଆଉ ତାପରେ
ତାପରେ କୁହନ୍ତୁ ସାର୍, ତାପରେ କଣ ହେଲା?
She is dead.
ଓ ଶବବାହକମାନେ, ଆରେ ତମେମାନେ ଚାଲି ଯାଉଛ କାହିଁକି? ଆରେ, ମେଡିକାଲ ବାରଣ୍ଡାରେ ଲାଶଟାକୁ ଛାଡ଼ି ଦେଇ ତମେମାନେ ଚାଲି ଯାଉଛ କେମିତି? କେମିତି ଚାଲି ଯାଉଛ, କେମିତି? ଏ ଭାଉଜ, ଶେଷରେ ମୁଁ ତମକୁ ପାରିଲିନି ଭାଉଜ, ଶେଷରେ ମୁଁ ତମକୁ ବଞ୍ଚେଇ ପାରିଲି। ଭାଉଜ, ଭାଉଜ ପରି ତମେ ବି ଶେଷରେ ମତେ ଏକା କରି ଛାଡି ଚାଲିଗଲ। ଭାଉଜ, ମୁଁ ତମର କି ଅପରାଧ କରିଥିଲି? ତମେ ମତେ ଏକା କରି ଛାଡି ଚାଲିଗଲ। ତମେ ପରା କହିଥିଲ ମୁଁ ତମର ପୁଅ, ତମେ ମୋର ମା। ମାର ପବିତ୍ର ସମ୍ପର୍କ ଭିତରେ କଳଙ୍କ ଲଗେଇଲ କେମିତି? କେମିତି ଲଗେଇଲ? କିଏ ବା ମତେ ବିଶ୍ୱାସ କରିବ? କିଏ ବା ମତେ ବିଶ୍ୱାସ କରିବ? ଏ ପୁଅଟା ହଉଛି ତମରି ପୁଅ। ଆରେ ଆରେ, କାହିଁକି କାନ୍ଦୁଛୁ? ଆରେ କାହିଁକି କାନ୍ଦୁଛୁ ତୁ? ତୋ ମା ପରା ତାପରେ ଶୋଇ ପଡିଛି। ଆରେ ତୋ ମା ଯେମିତି ଶୋଇ ପଡିଛି, ତୁ ସେମିତି ଚୁପଚାପ ହେଇ ଶୋଇପଡ଼। ଆରେ ତୁ କଣ ଭାବୁଛୁ, ତୁ ଏମିତି କାନ୍ଦିଲେ ମୁଁ ତତେ କୋଳରେ ଧରି ଜହ୍ନ ମାମୁଁ ଗପ ଶୁଣେଇବି? ଆରେ ସାଙ୍ଗରେ ବସେଇ ବୁଢୀ ଅସୁରୁଣୀ ଗପ ଶୁଣେଇବି? ନାଇଁ ନାଇଁ, ତୁ ଯେତେବେଳେ ଶିଶୁ ଭ୍ରୂଣ ହେଇ ତୋର ମା ପେଟରେ ଥିଲୁ, ସେତେବେଳେ ତୁ ତୋ ବାପାକୁ ଖାଇଲୁ। ଯେତେବେଳେ ଏ ଦୁନିଆର ଆଲୋକ ଦେଖେଇଲୁ, ତୁ ତୋ ମାକୁ ଖାଇଲୁ। ଆଉ ଶେଷରେ ମୁଁ ତତେ ସାଙ୍ଗରେ ନେବି, ତୁ କଣ ମତେ ଖାଇବୁ? ନାଇଁ, ମୁଁ ତତେ ସାଙ୍ଗରେ ନେବିନି। ତୁ ଗୋଟିଏ କୁଳାଙ୍ଗାର, ମୁଁ ତତେ କେବେ ବି ମୋ ସହିତ ନେଇପାରିବିନି। ତୁ ତୋ ମା ସହିତ ତୁ ଏଇ ବାରଣ୍ଡାରେ ପଡ଼ିକିରି ମରିଯା, ମରିଯା, ମରି। ନାଇଁ ରେ, ମୁଁ ତତେ ଛାଡି କୁଆଡକୁ ଯାଇପାରିବିନି। ଆରେ ତୁ ପରା ହଉଛୁ ମୋ ସାମନ୍ତରାୟ ବଂଶର ଉତ୍ତରାଧିକାରୀ, ତତେ ଛାଡି ମୁଁ କୁଆଡେ ଯିବି ରେ? ଚାଲ, ଆଜିଠାରୁ ତୁ ମୋରି ପୁଅ ହେଇ ରହିବୁ, ମୁଁ ତୋର ବାପା, ତୁ ତୋରି ମା। ଚାଲ, ଦାଦା ପୁତୁରା ମିଶି ତୋର ମାର ଶବଟାକୁ ଏଇ ଗାଁ ମଶାଣିରେ ଦାହ କରିଦବା। ଆଚ୍ଛା।
ଇରେ କାଶିଆ, କପିଳା, ଇରେ ରଘୁଆ, ତମେ ମାନେ ସମସ୍ତେ ଶୁଣ। ସେ ଶଳା ସୁରଜଟା ତା ମଲା ବିଧବା ଭାଉଜକୁ ମେଡିକାଲରୁ ଗାଁକୁ ଆଣୁଛି। ଆମେ ତାକୁ ଗାଁ ଭିତରେ ପୁରାଇ ଦବା ନାହିଁ ନା କଣ କହୁଛ? ଚାଲ। ସିଆଡ଼େ ଠିଆ ହ, କୁଆଡ଼େ ଛାଡ଼ି ଚାଲି ଯାଉଛୁ? ସେଇଠି ହ, ସେଇଠି ହ।
ମୋ ଭାଉଜ ଏ ଛୁଆଟାକୁ ଜନ୍ମ ଦେଇ ସବୁଦିନ ପାଇଁ ଆର ପାରିକୁ ଚାଲିଗଲେ।
ଆଏ ରଖ, ଇଏ ତୋ ଭାଉଜ ଚାଲିଗଲା ଆର ପାରିକି, ଆମର କଣ ଗଲା? ଯେ ତୋ ଭାଉଜର ଶବକୁ ତୁ ଆମ ଗାଁରେ ମଶାଣିରେ ଦାହ କରିପାରିବୁ ନାହିଁ। ନା ନା ନା, ହେଇପାରିବନି ନା କଣ?
କହୁଛି ସାନ୍ତେ, ଇଏ ହଉଛି ମୋ ପୁତୁରା।
ମତେ ଦୟା କରନ୍ତୁ ସାନ୍ତେ।
ଫୁଲ ଝାମେଲା। କାଇଁ ତୋ ଭାଇ ତ ମଲାଣି ଆଜକୁ 8 ମାସ ହେଲାଣି, କାଇଁ ତ ସେତେବେଳେ ତୋ ଭାଉଜର ଭଲ ମନ୍ଦ କଥା କିଛି ଜଣା ପଡୁନଥିଲା।
ସାନ୍ତେ,
ଏଇଖିନା ଇଏ ପୁଅକୁ କହୁଛୁ ପୁତୁରା?
ସାନ୍ତେ,
ଏ ଯଦି ସତ କଥା ଜାଣିଛୁ ତାହେଲେ ତା ବୋପା କିଏ ଆମକୁ କହିଦେ।
ମୁଁ ସତ କଥା କହୁଛି ସାନ୍ତେ, ଇଏ ମୋ ପୁତୁରା, ମୁଁ ସତରେ କହୁଛି, ଅଗ୍ନିକୁ ସାକ୍ଷୀ ରଖି କହୁଛି, ତ୍ରିବାର ସତ୍ୟ କରି କହୁଛି, ଇଏ ମୋ ପୁତୁରା ସାନ୍ତେ, ଇଏ ମୋ ପୁତୁରା।
ହଁ, ଇଏ ତୋ ପୁତୁରା?
ହଁ ସାନ୍ତେ, ମୋ ପୁତୁରା।
ଆରେ ଯଦି ଇଏ ତୋ ପୁତୁରା, ତୋ ଭାଇ ଔରସରୁ ଇଏ ଜନ୍ମ ହେଇଛି ବୋଲି କିଛି ପ୍ରମାଣ ଜାଣିଛୁ ତା ପାଇଁ?
ସାନ୍ତେ,
କଣ କହ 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 କହ।
ସାନ୍ତେ, ଏ ରଘୁ ମଉସା, ଏ ଦାମଭାଇ, ଆରେ ତମେ ମାନେ କହୁନା କାହିଁକି? ମୁଁ ସତ କହୁଛି, ମୁଁ ସତ କହୁଛି ସାନ୍ତେ, ଇଏ ମୋ ପୁତୁରା, ମୁଁ ସତ କହୁଛି
ଆରେ ରଖ ହୋ ତମ ସାନ୍ତେ। ଇଏ ହେ, ତୋ ଭାଇ ମଲାଣି ଆଜକୁ କେତେ ମାସ ହେଲା?
ସାନ୍ତେ।
ତୁ କଣ କହୁଛୁ ଇଏ ତୋ ପୁତୁରା? କଣ ବେ? ଇଏ ଦୟା ମୟା କିଛି ନାହିଁ, ତୁ ଆମ ଗାଁ ଭିତରେ ପଶି ପାରିବୁନୁ। ମୁଁ ହଉଛି କଣ ଜାଣିଛୁ?
ସାନ୍ତେ,
ଇଏ ଗାଁର ମୁଖିଆ ହରିଆ ଷଣ୍ଢ।
ସାନ୍ତେ, ମତେ ଏତିକି ଦୟା କର
ତୋ ତୁଣ୍ଡରୁ କଥା ଥରେ ବାହାରିଛି ମାନେ ସେ ଆଉ ଫେରିବ ନାହିଁ। ଶୁଣ, ତୁ ଯଦି ପାରୁଛୁ ତୋ ଭାଉଜର ସବୁକୁ ନେଇ ଅନ୍ୟ କାହା କୋଉ ମଶାଣିରେ ଦାହ କର, ଆମ ଗାଁ ମଶାଣିରେ ବାପା ହେଇପାରିବ ନାହିଁ।
ନାଇଁ ସାନ୍ତେ, ସାନ୍ତେ, ମୋ କଥା ଟିକେ ଶୁଣ ସାନ୍ତେ, ମୋ କଥା ଟିକେ ଶୁଣ।
ଏ କଣ କହୁଛୁ? ଏ କଣ କହୁଛୁ?
ମତେ ଏତିକି ଇଏ ଦିଅନ୍ତୁ, ମୁଁ ଏ ଗାଁ ମଶାଣିରେ ମୋ ଭାଉଜକୁ ଟିକେ ଦାହ କରିବି।
ନା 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 ବାପା, ନା ନା ନା, ହେଇପାରିବ ନାହିଁ।
ସାନ୍ତେ, ହେ ଭଗବାନ, ଆରେ ତମେ ସମସ୍ତେ ମଣିଷ ନା ପଶୁ? ଆରେ ମୁଁ କଣ ଏ ଗାଁର ମଣିଷ ନୁହେଁ? ମୁଁ କଣ ତମ ସୁଖ ଦୁଃଖରେ କେବେ ଭାଗି ହେଇନି? ମୁଁ କଣ କରିବି, କଣ କରିବି ମୁଁ? ସମସ୍ତେ ଚାଲିଗଲେ, ମତେ ଏକା କରି ସମସ୍ତେ ଚାଲିଗଲେ। ଭାଉଜ, ଭାଉଜ, ମତେ ବୁଦ୍ଧି ଦିଅ ଭାଉଜ, ମୁଁ ଏବେ କଣ କରିବି, କଣ କରିବି? ମୁଁ ତମକୁ କୋଉଠି ନେଇ ସଂସ୍କାର କରିବି? କଣ କରିବି? କେହି ମୋ କଥା ଶୁଣିଲେନି, ସମସ୍ତେ ତ ନିଜ ନିଜ ବାଟରେ ଚାଲିଗଲେ। ଅବେ ଅବେ, ଆରେ କାହିଁକି କାନ୍ଦୁଛୁ, କାହିଁକି କାନ୍ଦୁଛୁ ତୁ? ଆରେ ଗାଁ ବାଲା କଣ କହିଗଲେ, ତୁ ଟିକେ ଶୁଣି ପାରିଲୁନୁ? ଭାଉଜର ଶବ ମୋର ଏ ଗାଁ ମଶାଣିକୁ ଯାଇପାରିବନି, କାରଣ ତୁ ହଉଛୁ ଗୋଟିଏ ଜାରଜ ଛୁଆ। ଭାଉଜ, ତମେ ମତେ ବୁଦ୍ଧି ଦିଅ ଭାଉଜ, ଏ ପରିସ୍ଥିତିରେ ମୁଁ କଣ କରିବି? ଏକା ଏକା କେମିତି ମୁଁ ତମ ଶବ ସଂସ୍କାର କରିବି? କେମିତି ଭାଉଜ, କେମିତି, କେମିତି, କେମିତି? ମତେ ଯେମିତି ହଉ ମୋ ଭାଉଜଙ୍କର ଶବ ସଂସ୍କାର କରିବାକୁ ପଡ଼ିବ। ନ ଯାଆନ୍ତୁ ମୋ ସାଙ୍ଗରେ କେହି, ମୁଁ ହେବି ମୋ ଭାଉଜଙ୍କ ପାଇଁ ମଡ଼ା ସନ୍ଧ୍ୟା। ନ ଦିଅନ୍ତୁ କେ ମୋ ମଶାଣିରେ ଜାଗା। ଆଜିଠାରୁ ହବ ଏଇ ଗାଁ ମାଟି ଟାଙ୍ଗରା ଭୂଇଁ। କାହିଁକି ନା
ମିଛ ସଂସାର, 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 ମିଛ ସଂସାର।
ଆରେ କାନ୍ଦେ ରେ ଧନ, ଆରେ ତୁ କାହିଁକି କାନ୍ଦୁଛୁ? ଆରେ ରାସ୍ତା କଡ଼ରେ ମଶାଣି ତିଆରି କରି ତୋ ମାକୁ ପରା ପୋଡ଼ି ଦେଇ ଆସିଲୁ, ଆଉ କାହିଁକି କାନ୍ଦୁଛୁ? ଆରେ ତୋତେ ଭୋକ ହଉଛି ବୋଧେ। ଆରେ ମୁଁ ସିନା ତୋ ବାପା ହେଇପାରିବିନି, ମୁଁ କଣ ତୋ ମା ହେଇ ତତେ କ୍ଷୀର ଦେଇପାରିବି? ପାରିବିନି ରେ ଧନ, ମୁଁ ପାରିବିନି, ପାରିବିନି। ଚାଲ ଚାଲ, ଏ ଗାଁ ଛାଡ଼ି ସହରକୁ ପଳେଇବା। ଆରେ ଫୁଟପାଥରେ ରହିବା, ସହରରେ କାମ ଧନ୍ଦା କରି ମୁଁ ତତେ ବଡ ମଣିଷଟାଏ କରିବି। ଚାଲ ଚାଲ ରେ ଧନ, ଚାଲ ଚାଲ।
ମିଛ ସଂସାର, ମିଛ ସଂସାର, ମିଛ ସଂସାର, ମିଛ ସଂସାର।
ଏ ଧନ, ଆରେ ଏ ପପୁ ବୋତଲରେ କ୍ଷୀର ପିଇ ତୁ ମଣିଷ ହେଇଯା ରେ, ତୁ ଖୁବ ଶୀଘ୍ର ବଡ ହେଇଯା। ଦେଖିବୁ ମୁଁ ତ ପାଠ ପଢେଇ ବଡ ମଣିଷ କରିବି। ପାଠ ପଢେଇ ତତେ ବଡ ମଣିଷ କରିବି।
ବୁଲି ବୁଲି।
ହଁ ବାବୁ, ଯାଉଛି ଯାଉଛି ବାବୁ।
କୁଲି, କୁଲି, ଆରେ ଶୀଘ୍ର ଆସେ,
ଆପଣଙ୍କର କଣ କୁଲି ଦରକାର?
ହଁ।
ହଉ, ଦିଅନ୍ତୁ ବାବୁ, ଦିଅନ୍ତୁ।
ଏଇଠି ଲଗେଇ।
ବାବୁ, ବାବୁ, ମୁଁ ଆଗେ ଆଗେ ଯାଉଛି, ଆପଣ ପଛେ ପଛେ ଆସନ୍ତୁ।
ସେଇଠି ରଖ। ହଁ, ଶୁଣ, ତମର କେତେ ଟଙ୍କା ହେଲା?
ବାବୁ, ଏଇ ତ ଏତିକି ବାଟ, କେତେ ଟଙ୍କା କଣ, ଆପଣ ଯାହା ଦେବେ ଆଉ କଣ। ଠିକ ଅଛି ବାବୁ, ହେଇଯିବ। ମୁଁ ଆସୁଛି ବାବୁ, ଆପଣଙ୍କର ଭଗବାନ ମଙ୍ଗଳ କରନ୍ତୁ। କଣ ହେଲା ବାବୁ?
ସେ ପିଲାଟା, ଏ ପିଲାଟା କୋଉଠୁ ଆଣିଲ?
ବାବୁ,
ଏ ପିଲାଟା ତମେ କୋଉଠୁ ଆଣିଲ?
ଏ ପିଲାଟା ହଉଛି ମୋ ପୁତୁରା ବାବୁ।
କଣ କହିଲୁ? ଇଏ ତ ପୁତୁରା?
ହଁ ବାବୁ, ମୁଁ ସତ କହୁଛି, ଏ ପିଲାଟା ନା ମୋ ପୁତୁରା।
2-3 ଦିନର ଛୁଆ କହୁଛୁ କଣ ନା ପୁତୁରା?
ବାବୁ, ସତ କହୁଛି ବାବୁ, ଏ ପିଲାଟା ନା ମୋ ପୁତୁରା, ମୁଁ କୋଉଠି ଚୋରି କରିନି।
ଶୁଣ, ଶୁଣ, ତମେ ପୋଲିସକୁ ଫୋନ କର, କଥାଟା ଆପେ ଆପେ ଜଣା ପଡିଯିବ ତାଙ୍କ ପୁତୁରା କି ନାହିଁ।
ଇଏ ହଉଛି ମୋ ପୁତୁରା। ମା!
ଠିକ ଅଛି
ବାବୁ।
ଆବେ, ସତ କହ, ତୁ ଏ ପିଲାଟାକୁ କୋଉଠି ଚୋରି କରି ଆଣିଛୁ?
ବାବୁ, ମୁଁ ଚୋରି କରିନି ବାବୁ, ଇଏ ମୋ ପୁତୁରା, ମୁଁ ସତ କହୁଛି ବାବୁ, ଇଏ ମୋ ପୁତୁରା। ବାବୁ, ବାବୁ, ମତେ ମାରନ୍ତୁନି ବାବୁ, ମୁଁ ସତ କହୁଛି ବାବୁ, ଏ ପିଲାଟା ହଉଛି ମୋର ପୁତୁରା, ମୁଁ ତାକୁ ଚୋରି କରିନି ବାବୁ, ମୁଁ ତାକୁ ଚୋରି କରିନି।
2-3 ଦିନର ଛୁଆକୁ କୋଳରେ ଧରି ଷ୍ଟେସନରେ ଘୁରି ବୁଲୁଛୁ, କହୁଛୁ କଣ ନା ପୁତୁରା ଇଏ ତୋର?
ମା,
ଏଇ, ସତ କଣ କହୁଛି? ଏ ଛୁଆଟା କୋଉଠି ଚୋରି କରି ଆଣିଛୁ? ସତ କହ।
ମୁଁ ସତ କହୁଛି। ବାବୁ, ମା, ଏ ମା, ମୁଁ ଚୋରି କରିନି ମା, ମତେ ଆଉ ମାରନ୍ତୁନି, ଆଉ ମୁଁ ମାଡ଼ ଖାଇପାରିବିନି।
ହେଲେ ଏଇ ପିଲାଟାକୁ କୋଉଠୁ ଆଣିଲ ତମେ?
ମୋ ପୁତୁରା।
ପୁତୁରା?
ହଁ, ମୁଁ ସତ କହୁଛି, ହଁ, ମୁଁ ସତ କହୁଛି ବାବୁ, ମୋ ପୁତୁରା।
ପୁତୁରା?
ହଁ।
ତାହେଲେ ଏଇ ପିଲାଟାକୁ କୋଉଠୁ ଆଣିଲ କୁହ? ତମେ ଚୋରି କରିନ ଯଦି ତମେ କୋଉଠୁ ଆଣିଲ?
ହଁ, ମୁଁ ତା ମା ପେଟରୁ ଚୋରି କରିଛି। ମୁଁ ଜାଣିପାରୁନି ମା, ଏ ଗାଁ ଗହଳି ଅପେକ୍ଷା ଏ ସହରଟା ଏମିତି ଅପରିଷ୍କାର ହେଇଗଲା କେମିତି? ଦେଖିଲ, ଦେଖିଲ ମା, ମୋ କୋଳରୁ ଯାଇ ଆପଣଙ୍କ କୋଳରେ ଛୁଆଟା ରହି କେମିତି କାନ୍ଦୁଛି। କାହିଁକି ଜାଣିଛନ୍ତି ମା?
ତା ଦାଦାକୁ ମାଡ଼ ହେଲା ବୋଲି ସେ ଛୁଆଟା ରା ଧରି କାନ୍ଦୁଛି। ଆଉଥରେ ବି ବାବୁ, ଆପଣ କହୁଛନ୍ତି ମୁଁ ପିଲା ଚୋର। ପିଲା ଚୋର ନୁହେଁ ବାବୁ। ଏ ବାବୁ, ଆପଣ ଯଦି ପ୍ରକୃତରେ ଭଗବାନଙ୍କୁ ଭକ୍ତି କରନ୍ତି, ମୁଁ ସେଇ ଭଗବାନଙ୍କର ଦ୍ୱାହି ଦେଇ କହୁଛି, ମୁଁ ପିଲା ଚୋର ନୁହେଁ। ଇଏ ମୋ ପୁତୁରା।
ସୁରଜ।
ଶୁଣିବେ ମା, ଏ ପିଲାଟାର ଜନ୍ମ ଜାତକର କାହାଣୀ ଶୁଣିବେ। ସେ ପିଲାଟାର କାହାଣୀ ଶୁଣିଲେ ଆପଣଙ୍କର ହୃଦୟଟା ଫାଟି ଉଠିବ ମା, ତମର ମାତୃତ୍ୱଟା ଚେଇଁ ଉଠିବ। ତାହେଲେ ଶୁଣନ୍ତୁ, ଶୁଣନ୍ତୁ ଏଇ ପିଲାଟାର ଜନ୍ମ ଜାତକର କାହାଣୀ।
ସୁରଜ, ତୁମ ଇତିହାସର କାହାଣୀ ଗୁଡାକ ମୁଁ ଠିକ ଭାବରେ ପଢି ନପାରି ତମକୁ ମୁଁ ଭୁଲ ବୁଝୁଥିଲି।
ବାବୁ,
ଏବେ ମୁଁ ଏକଥା ସବୁ ଜାଣିପାରୁଛି। ତମେ ମଣିଷ ନୁହଁ, ତମେ ମଣିଷ ଠାରୁ ଆହୁରି ମହାନ।
ବାବୁ।
ଆଚ୍ଛା ସୁରଜ, ତମେ 2-3 ଦିନର ଛୁଆକୁ ନେଇ ଏବେ ତମେ ଯିବ କୁଆଡେ?
କୁଆଡେ ବା ଆଉ ଯିବି? ଗାଁ ଛାଡି ସହରକୁ ଯେତେବେଳେ ଆସିଛି, ଭାବିଛି ଏ ସହରର ରାଜରାସ୍ତାରେ ଗୋଟିଏ କୁଡ଼ିଆ କରି ରହିବି। ମୁଲାଗିରି କରି ଏ ଛୁଆଟାକୁ ମୁଁ ବଡ ମଣିଷ କରିବି।
ଦେଖନ୍ତୁ, ତମର ତ ନିଜର ବୋଲି କେହି ନାହାନ୍ତି। ଏ ଛୁଆଟା ବି ମା ଛେଉଣ୍ଡ। ଏତେ ବଡ ସହରରେ ଏ ଛୁଆଟାକୁ କେମିତି ପାଳି ପୋଷି ମଣିଷ କରିବ?
ବୁଝିପାରିଲିନି ମା।
ମାନେ ମୁଁ କଣ କହୁଥିଲି କି, ଏ ଛୁଆଟାକୁ ଯଦି ମତେ ଦେଇ ଦିଅନ୍ତି ଆପଣ।
ମା, ତାକୁ କାହାରିକି ଦେଇପାରିବିନି, କାହାରିକୁ ଦେଇପାରିବିନି ମା, କାହାରିକୁ ଦେଇପାରିବିନି। ଏ ଛୁଆଟା ହଉଛି ମୋ ଆଖିର ଜ୍ୟୋତି, ମୋ ଛାତିର କଲିଜା। କହିଲ, କହିଲ ମା, ଏ ଛାତିର କଲିଜାଟାକୁ କାହାକୁ ଦେଇ ଦେଇ ମୁଁ କଣ କେବେ ବଞ୍ଚି ପାରିବି? କେବେ ନୁହେଁ ମା, କେବେ ନୁହେଁ।
ଦେଖନ୍ତୁ, ଦେଖନ୍ତୁ ସୁରଜ ବାବୁ, ଏ ଛୁଆଟିକୁ କୋଳରେ ଧରି ସାରିଲା ପରେ ମୋ ମାତୃତ୍ୱ ହୃଦୟର ଜାଗି ଉଠିଛି। ତେଣୁ ଆପଣ ମନା କରନ୍ତୁନି ସୁରଜ ବାବୁ, ଏ ଛୁଆଟାକୁ ମତେ ଦେଇ ଦିଅନ୍ତୁ, ମନା କରନ୍ତୁନି।
ହଁ ସୁରଜ ବାବୁ, ମନା କରନ୍ତୁନି।
ଦେଇପାରିବିନି ବାବୁ, ମୁଁ ଛୁଆଟାକୁ ଦେଇ ବଞ୍ଚି ପାରିବିନି।
ଦେଖନ୍ତୁ ସୁରଜ ବାବୁ, ଆପଣ ଏ ଛୁଆଟାର ପାଳିବା ପାଇଁ ଆପଣଙ୍କ ପାଖରେ ଟଙ୍କା ଟାକାର ସମ୍ବଳ ବି ନାହିଁ। ଏ ପ୍ରତିଯୋଗିତାମୂଳକ ଜବ ବଜାରରେ ଆପଣ କଣ ଦେଇ ତାକୁ ମଣିଷ କରିବେ?
ସୁରଜ ବାବୁ, ସୁରଜ ବାବୁ, ମୁଁ କଣ କହୁଥିଲି କି, 7 ବର୍ଷ ହେଇଗଲାଣି ଆମର ବାହାଘର, ଏ ପର୍ଯ୍ୟନ୍ତ ବି ଆମେ ନିସନ୍ତାନ ହେଇ ଘୁରି ବୁଲୁଛୁ।
କାଲି
ଆମେ ଏ ପର୍ଯ୍ୟନ୍ତ ବି ସନ୍ତାନ ମୁହଁ ଚାହିଁପାରୁନୁ।
ଘୋଡ଼ା ଗାଡି, ବ୍ୟାଙ୍କ ବାଲାନ୍ସ ଠାରୁ ଆରମ୍ଭ କରି ଭଗବାନ ଆମକୁ କୌଣସି ଅଭାବ ରଖିନାହାନ୍ତି।
ବାବୁ,
ତିନି ତିନି ଥର ଡାକ୍ତର ପରୀକ୍ଷା କରି ସାରିଲା ପରେ ବି ଏ ପର୍ଯ୍ୟନ୍ତ ମା ହବାର ମୁଁ ସୁଯୋଗ ପାଇନି।
କେବଳ ଦୁଃଖ ଏତିକି, ଆଜି ପର୍ଯ୍ୟନ୍ତ ଆମେ ବାପା ମା ଡାକ ଶୁଣିପାରିନୁ। ଅବଶ୍ୟ ମୋ ସ୍ତ୍ରୀ ଏଲିସା ଏବେ ଗର୍ଭବତୀ ଅଛନ୍ତି। ମୋର ଜଣେ ଡାକ୍ତର ବନ୍ଧୁ ରାଉରକେଲାରେ ଥିଲେ, ଆମେ ଯାଇଥିଲୁ ତାଙ୍କ ସହିତ ପରାମର୍ଶ କରିବାକୁ।
ଏଥର କେବେ ସେଇଆ ନ ହବ ସେ କଥା କିଏ କହିବ?
ମା,
ତେଣୁ ମୁଁ କଣ କହୁଥିଲି କି
ବାବୁ,
ସେ ଛୁଆଟାକୁ ଆମ କୋଳକୁ ଦେଇ ଦିଅନ୍ତୁ।
ହଁ ସୁରଜ ବାବୁ, ଏ ଛୁଆଟାକୁ ମୁଁ ରଖିଦଉଛି।
ନାଇଁ ମା, ନାଇଁ, ଏ ଛୁଆଟାକୁ ମୁଁ କାହାରିକି ଦେଇପାରିବିନି, ଏ ଛୁଆଟାକୁ ମୁଁ କାହାରିକି ଦେଇପାରିବିନି, କାହାରିକି ଦେଇପାରିବିନି।
ଦେଖନ୍ତୁ ସୁରଜ ବାବୁ, ଆପଣଙ୍କ ପାଖରେ ଗୋଟାଏ ଟଙ୍କାର ସମ୍ବଳ ନାହିଁ।
ବାବୁ,
ପ୍ରତିଯୋଗିତାମୂଳକ ବଜାରରେ ଆପଣ କଣ ତାକୁ ଦେଇ ମଣିଷ କରିବେ?
ବାବୁ,
ହେଲେ ମାର ପରିଚୟ କଣ ସେ ପିଲାକୁ ଦେଇପାରିବେ?
ଜବାବ ଦିଅନ୍ତୁ। ଅର୍ଥର ଅଭାବରେ ସେ ପିଲାଟା ଯଦି ମରିଯାଏ?
ଔଷଧ ଟିକେ ନ ପାଇ ଯଦି ସେ ଛୁଆଟା ଆଖି ବୁଜିଦିଏ?
କାହାକୁ କି କୈଫିୟତ ଦେବ ତମେ? ଜବାବ ଦିଅ।
କୁହନ୍ତୁ ସୁରଜ ବାବୁ, ପାଇଁ ନିଜ ମନକୁ ବୁଝାଇବ, କୁହନ୍ତୁ।
ଜବାବ ଦିଅନ୍ତୁ,
ଜବାବ ଦିଅନ୍ତୁ ସୁରଜ ବାବୁ, ଜବାବ ଦିଅନ୍ତୁ।
ଜବାବ ଦିଅନ୍ତୁ ସୁରଜ ବାବୁ, ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ।
ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ।
ଆପଣ ଠିକ କହିଛନ୍ତି ବାବୁ। ଏ ମହରଗ ତେଲ ଲୁଣିଆ ସଂସାରରେ ଅର୍ଥହୀନ ମଣିଷଟାଏ ମୁଁ କେମିତି ପାଳି ପୋଷି ୟାକୁ ମଣିଷ କରିବି? ତା ଛଡ଼ା ସମ୍ବଳର ଅଭାବ। ବାବୁ, ଆପଣଙ୍କର ସ୍ନେହରୁ ଯଦି ବଞ୍ଚିତ ହୁଏ, କୁହନ୍ତୁ ମା, ଏ ପିଲାଟାର ଯଦି କିଛି ହେଇଯାଏ?
ନାଇଁ ନାଇଁ ବାବୁ, ମା ନିଅନ୍ତୁ, ନିଅନ୍ତୁ ମା, ନିଅନ୍ତୁ, ନିଅନ୍ତୁ।
ମିଛ ସଂସାର, ମିଛ ସଂସାର, ମିଛ ସଂସାର।
ମିଛ ସଂସାର, ମିଛ ସଂସାର, ମିଛ ସଂସାର, ମିଛ ସଂସାର, ମିଛ ସଂସାର।